ତୁ ତାଙ୍କୁ ନେଇକି ତୋ ରୁମ୍ ବାହାରକୁ ଚାଲିଆ। ମୁଁ ସତ କହୁଛି, ମୁଁ ତାଙ୍କୁ ସେଇଠୁ ଦେଖିକି ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଚାଲି ଆସିବି। ପ୍ଲିଜ୍ ତାଙ୍କୁ ଥରେ ନେଇକି ପଳେଇଆ।
ହଉ ଠିକ ଅଛି, ତୁ ଯାଇକି ଲନ୍ରେ ଠିଆ ହେଇଥା, ମୁଁ ଭାଉଜଙ୍କୁ ନେଇ ଆସୁଛି ହେଲା।
ଜଲ୍ଦି ଯା, ପ୍ଲିଜ୍ ଜଲ୍ଦି ଯା।
ଯାଉଛି।
ତୁ ଜମା କାନ୍ଦନି ଦିବ୍ୟା, ମୁଁ ବା କାଲି ପୁଣି ତୋ ପାଖକୁ ଆସୁଛି। ହଁ।
ଦିବ୍ୟା ତ ଆମ ଘରେ ଅଛନ୍ତି। ହଁ, ଏଇ କିଛି ଦିନ ଦିବ୍ୟା ମୋ ରୁମ୍ରେ ନ ରହି ଅନୁଙ୍କ ରୁମ୍ରେ ରହିବେ। ଯଦି ଦିବ୍ୟା ଅନୁଙ୍କ ରୁମ୍ରେ ଅଛନ୍ତି, ତାହେଲେ ତ ମୁଁ ଏବେ ଯାଇ ତାଙ୍କୁ ଦେଖା କରିପାରିବି। ଯଦି ଏତେ ରାତିରେ ଗଲାବେଳେ କିଏ ଦେଖିଦେବ ତାହେଲେ? ଆଉ ଯଦି ଦିବ୍ୟା ଜାଣିବେ ମୁଁ ଏତେ ରାତିରେ ତାଙ୍କୁ ଦେଖା କରିବାକୁ ଯାଉଛି, ତାହେଲେ ସେ ମୋ ଉପରେ ରାଗି ଯାଇପାରନ୍ତି। ନା ନା ନା, ଏବେ ଯିବାଟା ଠିକ୍ ହେବନି। ଦିବ୍ୟା ତ ହେଉଛନ୍ତି ମୋ ୱାଇଫ୍। ଯଦି ମୁଁ ତାଙ୍କୁ ଦେଖିବାକୁ ଗଲି, ଯିଏ ଦେଖିଲେ ଦେଖୁ, ଏଥିରେ ମୁଁ କାହିଁ ଏତେ ଟେନସନ୍ ନେଉଛି? ନା ନା ନା, ଦିବ୍ୟା କାହିଁ ମୋ ଉପରେ ରାଗିବେ?
ଭାଉଜ, ତମେ ଏବେ ଯାଏ ଶୋଇନ କି? ନିଦ ଆସୁନି ତମକୁ?
ନା।
କାହିଁକି, କିଛି ଅସୁବିଧା ହେଇଛି?
ନା ନା, କିଛି ଅସୁବିଧା ହେଇନି। ତମେ ଶୋଇଯାଅ, ମତେ ଆଉ କିଛି ସମୟ ପରେ ନିଦ ଆସିଲେ ମୁଁ ଶୋଇପଡ଼ିବି।
ୟେସ୍, ମୋ ପାଖରେ ଗୋଟେ ଏମିତିକା ମେଡିସିନ ଅଛି ଯାହାଦ୍ୱାରା ତମକୁ ନିଦ ଜଲ୍ଦି ପଳାଇ ଆସିବ।
ମେଡିସିନ? କୋଉ ମେଡିସିନ?
ଆରେ ରୁହ, ତମେ ଦେଖ ମୁଁ ଖାଲି କ'ଣ କରୁଛି।
ହେଲେ ଅଂଶିକା, ତମେ କୁଆଡ଼େ ଯାଉଛ?
ଆରେ ଜଣେ ସ୍ପେଶାଲ ଲୋକକୁ ଆଣିବା ପାଇଁ ଯାଉଛି ହେଲା।
ଅଂଶିକା।
ତୁ ଏତେ ରାତିରେ ଲୁଚି ଲୁଚି କୁଆଡ଼େ ଯାଉଛୁ?
ମୁଁ ତ କୁଆଡ଼େ ଯାଉନି। ହେଲେ ତୁ ଏଠି କ'ଣ କରୁଛୁ? ଆଉ ଏତେ ରାତି ହେଲାଣି, ତୁ ଶୋଇନୁ କି?
ନାଇଁ, ମୁଁ ଶୋଇନଥିଲି। ହେଲେ ତୁ ଏ କଥା କାହିଁକି ପଚାରିଲୁ? ମୁଁ ଶୋଇ ଯାଇଥିଲେ ତତେ କିଛି କାମ କରିବା ପାଇଁ ସୁବିଧା ହେଇଥାନ୍ତା କି?
ନାଇଁ, ମୁଁ କାହିଁକି ସେମିତି କିଛି ଭାବିବି? ଆକ୍ଚୁଆଲି ମୁଁ କହୁଥିଲି କି ଯଦି ତୁ ଏତେ ରାତି ଯାଏ ଅନିଦ୍ରା ରହିବୁ ତୋ ଦେହ ଖରାପ ହେଇଯିବ। ମୁଁ ସେଇ କୋଶ୍ଚିନ୍ଟା ପଚାରୁଥିଲି।
ଆଚ୍ଛା, ହଁ, ତୁ ପୁରା ଠିକ କଥା କହିଛୁ। ତାହେଲେ ତୋର ବି ତ ଏତେ ରାତି ଯାଏ ଚେଇଁକି ରହିବାଟା ଠିକ ନୁହଁ ନା। ଏମିତିରେ ବି ଦିନ ସାରା ତୁ ବାହାଘର ପରର ସବୁ ରୀତିନୀତି ଅନୁସାରେ କାମ କରୁଛୁ, ତ ତୁ ବି ଟାୟାର୍ଡ ହେଇଯାଇଛୁ। ଚାଲେ, ତୁ ବି ଯାଇକି ଶୋଇଯା। ତତେ ରୁମରେ ନେଇକି ମୁଁ ଛାଡ଼ି ଦଉଛି, ହେଲା?
ନା, ମୋତେ ଅନୁକୁ ସବୁ ସତ କଥା କହିବାକୁ ପଡ଼ିବ, ନହେଲେ ସେ ମୋତେ ସତରେ ଟାଣି ଟାଣି ମୋ ରୁମ୍ରେ ନେଇ ଛାଡ଼ି ଦେଇ ଆସିବ।
କଣ ହେଲା? ଚାଲେ ଆ।
ଅନୁ, ରହ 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 ରହ। ମୁଁ ଆକ୍ଚୁଆଲି ଏବେ ରୁମ୍କୁ ଯିବିନି।
ରୁମକୁ ଯିବୁନି? ହେଲେ କଣ ପାଇଁ?
ଆକ୍ଚୁଆଲି ମୁଁ ଏବେ ଦିବ୍ୟାଙ୍କୁ ଦେଖା କରିବାକୁ ଚାହୁଁଛି।
ଏବେ ମାନେ ଏତେ ରାତିରେ? ନା, ହେଇପାରିବନି।
ପ୍ଲିଜ୍ ଅନୁ, ମନା କରନି। ମୁଁ ବାସ୍ ଥରୁଟେ ତାଙ୍କୁ ଦେଖିବାକୁ ଚାହୁଁଛି। ତୁ ଗୋଟେ କାମ କର, ତୁ ତାଙ୍କୁ ନେଇକି ତୋ ରୁମ୍ ବାହାରକୁ ଚାଲିଆ। ମୁଁ ସତ କହୁଛି, ମୁଁ ତାଙ୍କୁ ସେଇଠୁ ଦେଖିକି ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଚାଲି ଆସିବି। ପ୍ଲିଜ୍ ତାଙ୍କୁ ଥରେ ନେଇକି ପଳେଇଆ।
ହଉ, ଠିକ ଅଛି। ତୁ ଯାଇକି ଲନ୍ରେ ଠିଆ ହେଇଥା, ମୁଁ ଭାଉଜକୁ ନେଇ ଆସୁଛି, ହେଲା?
ଜଲ୍ଦି ଯା, ପ୍ଲିଜ୍ ଜଲ୍ଦି ଯା।
ଯାଉଛି। ଭାଇ, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି। ହେଲେ ତୁ କଣ ଭାବୁଛୁ ମୁଁ ସେମିତିରେ ଭାଉଜକୁ ନେଇ ଆସିବି? ନା, ଗୋଟେ କଥା ମନେ ରଖ, ବିନା ପେମେଣ୍ଟରେ ତୋର କୌଣସି କାମ ବି ହେଇପାରିବନି।
କହ, ତୋତେ କ'ଣ ଦରକାର? ତୁ ଯାହା ଚାହିଁବୁ ତୋତେ ସେ ଜିନିଷ ନିଶ୍ଚିତ ମିଳିବ। ହେଲେ ତୁ ପ୍ଲିଜ୍ ଯାଇକି ତାଙ୍କୁ ନେଇକି ପଳେଇଆ।
ତୁ ସତ କହୁଛୁ? ମୁଁ ଯାହା କହିବି ମତେ ସେଟା ମିଳିଯିବ ତ?
ହଁ, ତୋତେ ମିଳିବ। କହ, ତୋତେ କ'ଣ ଦରକାର?
ହଁ, ମତେ ଏବେ ସାଙ୍ଗେ ସାଙ୍ଗେ 50,000 ଟଙ୍କା ଦରକାର, ଦେ।
ଚିନ୍ତା କରନି, ମୁଁ ଏବେ ସାଙ୍ଗେ ସାଙ୍ଗେ 50,000 ଟଙ୍କା ତୋ ଆକାଉଣ୍ଟ ଟ୍ରାନ୍ସଫର କରୁଛି।